ନୀଳାଚଳ ପ୍ଲାଣ୍ଟରୁ ଯୁବକ ନିଖୋଜ, ପୋଲିସର ତଦନ୍ତ ଆରମ୍ଭ। ସବୁଦିନ ପରି ମୋ ପୁଅ ପ୍ଲାଣ୍ଟକୁ ଆସେ, ଡ୍ୟୁଟି ସାରି ଘରକୁ ଫେରେ, କିନ୍ତୁ ଆଜି ଆଉ ଫେରିଲା ନାହିଁ। ମା କରୁଛି ଆକୁଳ ନିବେଦନ, ମୋ ପୁଅ ମତେ ଦିଅ। ଏମିତି କିଛି ଘଟଣା ଘଟିଛି କଳିଙ୍ଗନଗର ସ୍ଥିତ ନୀଳାଚଳ ପ୍ଲାଣ୍ଟକୁ ଡ୍ୟୁଟି ଆସି ଯୁବକ ନିଖୋଜ। ସୂଚନା ଅନୁଯାୟୀ, ଯୁବକ ଜଣଙ୍କ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣବାଟି ଗ୍ରାମର ଅକ୍ଷୟ ପ୍ରଧାନଙ୍କ ପୁଅ ସିଲୁ ପ୍ରଧାନ। ସବୁଦିନ ପରି ପ୍ଲାଣ୍ଟକୁ କାମ କରିବାକୁ ଆସେ। କାଲି ବି ଆସିଥିଲା କାମ କରିବାକୁ, ହେଲେ ଆଜି ଫେରିଲା ନାହିଁ ଘରକୁ। ପରିବାର ଲୋକ କହିବା କଥା, ପୁଅ ଡ୍ୟୁଟି ଆସୁଥିବା ପ୍ଲାଣ୍ଟରେ ଲାଗିଥିବା ସିସିଟିଭିରେ ଜଣା ପଡୁଥିବା ବେଳେ ଯଦି ଡ୍ୟୁଟି ସାରି ଘରକୁ ଫେରିଛି, ତାହେଲେ ସିସିଟିଭିରେ କାହିଁକି ଦିଶୁନାହିଁ? ଏଠି ମନରେ ଅନେକ ପ୍ରଶ୍ନ ଉଠୁଛି, ପୁଅ ଗଲା କୁଆଡ଼େ? ଖବର ପାଇ କଳିଙ୍ଗନଗର ପୋଲିସ ପହଞ୍ଚି ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଜାରି ରଖିଥିବା କଳିଙ୍ଗନଗର ପୋଲିସ ପକ୍ଷରୁ ସୂଚନା ମିଳିଛି।
ଆଜ୍ଞା, କାଲି ପୁଅ ଆସିଥିଲା ପ୍ଲାଣ୍ଟକୁ। 2 ବର୍ଷ ହେଲା ପ୍ଲାଣ୍ଟକୁ ସେ ଆସେ। କାଲି 7ଟା ବେଳକୁ ଖାଇ ପିଇକିରି ଆସିଲା, 6ଟା ବେଳକୁ ଫେରିବା କଥା, ଆଉ ଘରକୁ ଆଜ୍ଞା ଫେରିନି। କ'ଣ ହେଉଛି କ'ଣ ଆଜ୍ଞା, ଆମେ କିଛି ଜାଣିପାରୁନୁ। ନୀଳାଚଳ, ସିଲୁ ପ୍ରଧାନ। ଆଜି ଫେରିନି ଏପର୍ଯ୍ୟନ୍ତ। ଆଉ ଆଜ୍ଞା, ହଁ, ସେ ତ କହୁଛନ୍ତି ଡ୍ୟୁଟି ଥିଲା, ଆଉ ମାନେ ଭିତରେ ପଶିଛି, ଆଉ ନେଉଟିବାର କାହିଁ କିଛି ସିସି କ୍ୟାମେରା ଆଜ୍ଞା ଦେଖିପାରୁନୁ ଆମେ କିଛି ଆଉ।
କାଲି 7ଟାରେ ମୋ ପୁଅକୁ ଛାଡ଼ିଛି, ମୋ ପୁଅ ଯାଇନି ବୋଲି ମୁଁ ଆସିକି ପ୍ଲାଣ୍ଟ ଆଇଥିଲେ ନୀଳାଚଳ।
କୁଆଡ଼େ ଆସିଥିଲେ? ଡ୍ୟୁଟି କରିବାକୁ?
ହୁଁ।
ଏପର୍ଯ୍ୟନ୍ତ ଫେରି ନାହାନ୍ତି?
ନାଇଁ।
କଣ ଚାହୁଁଛନ୍ତି ଏବେ?
ମୁଁ ପିଲା ଚାହୁଁଛି।
ପୁଅକୁ ଦିଅନ୍ତୁ।
ମୋ ପୁଅକୁ ମତେ ଦିଅନ୍ତୁ, ମୁଁ ନେଇକି ଯିବି ଆଇକି ଆଉ।
କଣ କହୁଛନ୍ତି ଯୋଉ ପ୍ଲାଣ୍ଟ ଅଛନ୍ତି?
କହୁଛନ୍ତି ସେ ବାହାରିକି ପଳେଇଛି। ଯଦି ବାହାରିକି ଗଲା, ସିସିଟିଭି କାହିଁ ଦେଖଉନି?
ଏବେ କଣ ଚାହୁଁଛନ୍ତି?
ମୁଁ ପିଲା ଚାହୁଁଛି।
ମୋ ପୁତୁରା କାଲି ସକାଳୁ 7ଟାରେ ଆସିଥିଲା, ଏପର୍ଯ୍ୟନ୍ତ ଫେରିନେଇ ଘରକୁ।
କୁଆଡ଼େ ଆସିଥିଲେ?
ଏଇ ପ୍ଲାଣ୍ଟକୁ ଆସିଥିଲେ, ଏଇ ନୀଳାଚଳ ପ୍ଲାଣ୍ଟକୁ। ମୋର ପୁଅ ଦରକାର।
କଣ ପାଇଁ ଆସିଥିଲେ?
ମୋ ପୁଅ ଏଇ ପ୍ଲାଣ୍ଟରେ କାମ କରୁଛି। ପେଟ ଯୋଗୁ ଏତେ ନାଟ, ପେଟ ଯୋଗୁ ତ ରାଇଜ ଛାଡ଼ିକି ଯାଉଛନ୍ତି ନା।
ପ୍ଲାଣ୍ଟକୁ ଆସିଥିଲେ କାମ କରିବାକୁ?
ହଁ।
କାଲିଠୁ ଆସିଛନ୍ତି, ଆଜି ଫେରି ନାହାନ୍ତି?
ନାଇଁ।
ଆଉ ଯାଇ ଭେଟ କରିଥିଲେ ପ୍ଲାଣ୍ଟ ଯୋଉ କର୍ତ୍ତୃପକ୍ଷ ଯିଏ ଅଛନ୍ତି, ତାଙ୍କୁ ଭେଟ କରିଥିଲେ?
ହଁ, ଭେଟ କରିଛନ୍ତି। ସକାଳୁ ଆସିଛନ୍ତି। ମୁଁ ସିନା ଏଇନାକା ଆସିଛି ମୋର।
କହିଲେ?
ଆଁ, ସେ ତ କହୁଛନ୍ତି ତମ ପୁଅ ମିଳିବ, ସିସି କ୍ୟାମେରା ଆଡ଼ଉଛନ୍ତି, ଆଉ ବ୍ୟସ୍ତ ହୁଅନା। ଆମକୁ ହଉଛି ଧୈର୍ଯ୍ୟ ଧରଉଛନ୍ତି। ଆମେ ଧୈର୍ଯ୍ୟ ଧରିବା ପାଇଁ ଏଇଠିକି ଆଇଛୁ।
ଏବେ କଣ ଚାହୁଁଛନ୍ତି?
ଏବେ ମୋର ପୁଅ ଦରକାର, ଆଉ କିଛି ଦରକାର ନାହିଁ। ମୋ ପୁଅକୁ ନେଇକି ମୁଁ ସାଙ୍ଗରେ ଯିବି।
ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।